ସୁଆଦିଆ ଫୁଲକୋବି ତରକାରୀ କରିଛି, ଆଉ ସିଏ ମୋ ଡାକରେ ଶୁଣିବେ। ଜଗଣିଖିଆ ଆସିଲା ଡାକିବା ପାଇଁ। ଭଉଣୀ, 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 ଭଉଣୀ! ହେଠି ଜଗଣିଖିଆ, ତୁ କାହିଁ ହସୁଛୁ ବା? ହେଇଠି ରିଆ ମା, ଦିଆ ମା, ତମେ ମାନେ କାହିଁକି ହସୁଛ ଯେ?
ଆମେ ହସିବୁନି ତାହେଲେ ଆମେ କ'ଣ କରିବୁ?
ଆମେ ଏଠି ଠିଆ ହେଇଛୁ, ତମେ ଆମକୁ ନ ପଚାରି ସିଧା ଆସିକି ସିମି ଆଣ୍ଟିଙ୍କୁ ଡାକିଲନି?
ଏଇଠି ରିଆ ମା, ଦିଆ ମା, ସିମି ଭଉଣୀଙ୍କ ମନ ପସନ୍ଦିଆ ଫୁଲକୋବି ତରକାରୀ କରିଥିଲି ତ ସେଇଥିପାଇଁ ଶ୍ରଦ୍ଧାରେ ଡାକିବାକୁ ଚାଲି ଆସିଲି। ଯୋଉ ଖୁସି ମନରେ ଡାକିବାକୁ ଆସିଲି, ସିଏ ଖୋଲୁନାହାନ୍ତି।
ଆବେ କାଲୁ, ସିମି ଭଉଣୀର ଦେହ ଭଲ ନାହିଁ, ତାଙ୍କୁ ଡାକିବା ପାଇଁ ସେ ରିୟା ମାଙ୍କୁ ଦିଆ ମାଙ୍କୁ ମନା କରିଛନ୍ତି।
କ'ଣ ହେଲା? ଆମ ସିମି ଭଉଣୀଙ୍କର ଦେହ ଭଲ ନାହିଁ? ତାଙ୍କର କ'ଣ ହେଇଛି ବା?
ଓହୋ କାଲୁ ଅଙ୍କଲ, ସେ ପରା ଡାକିବାକୁ ମନା କରିଛନ୍ତି। ତମେ ଡାକିଲେ ତାଙ୍କ ନିଦ ଭାଙ୍ଗିଯିବନି?
ହେଇଠି ରିଆ ମା, ଦିଆ ମା, ସିମି ଭଉଣୀଙ୍କର ମନ ପସନ୍ଦିଆ ଫୁଲକୋବି ତରକାରୀ ତିଆରି କରିଥିଲି ତ ସେ ସବୁ ତରକାରୀ ନଷ୍ଟ ହେଇଗଲା।
ଆରେ ଲାଲୁ, କାଲୁ, ରିୟା, ଦିଆ, ଏ ତେମାନେ ସମସ୍ତେ ଏଠି ଠିଆ ହେଇଛ କ'ଣ ପାଇଁ? କ'ଣ କିଛି ଅସୁବିଧା ହେଇଛି କି? ଆରେ କାଲୁ, କ'ଣ ହେଇଛି? ଏମିତି ମୁହଁଟାକୁ ଶୁଖେଇକି କ'ଣ ପାଇଁ ଠିଆ ହେଇଛୁ?
ହେଇଠି ରଙ୍ଗିଲା ଭାଇ, କାହିଁକି ମୁହଁ ଶୁଖେଇବିନି ଯେ? ସିମି ଭଉଣୀଙ୍କ ପାଇଁ ତାଙ୍କ ମନ ପସନ୍ଦିଆ ଫୁଲକୋବି ତରକାରୀ ତିଆରି କରିକି ଆଣିଥିଲି, ହେଲେ ତାଙ୍କ ଦେହ ଖରାପ ପାଇଁ ସେ ମନା କରିଛନ୍ତି ଡାକିବାକୁ।
କ'ଣ ହେଲା? ଇଏ ସିମିର କ'ଣ ଦେହ ଖରାପ ହେଇଛି କି?
ହଁ ବାପା, ଆମେ ଦିଆର ମୋର ଖେଳୁଥିଲୁ, ସେ ଆମକୁ କହିକି ଗଲେ ଆଉ ରୁମ୍ ଭିତରେ ଶୋଇପଡ଼ିଲେ।
ରିୟା, ତମେ ସାଙ୍ଗେ ସାଙ୍ଗେ କାହାକୁ କହିପାରିଲନି?
ସାନ ବାପା, ସିମି ଆଣ୍ଟି ମନା କରିଥିଲେ ଏ କଥା କହିବା ପାଇଁ।
ଆରେ ସେ ତ ବଡ଼ ଅଜବ ପ୍ରକାର ଝିଅ, ତାକୁ ଯେତେ ବୁଝେଇଲେ ବି ସେ ଜମା ବି ବୁଝୁନି। କ୍ୟାନ୍ସରର ଥାର୍ଡ ଷ୍ଟେଜରେ କେତେବେଳେ କ'ଣ ହବ କିଏ କହିବ? ଓଃ, ଏ ସିମି ଏମିତି ଶୁଣୁନାହାନ୍ତି କ'ଣ ପାଇଁ କେଜାଣି?
ଓହୋ ରଙ୍ଗିଲା ଭାଇ, ତମେ ବିଲକୁଲ ବି ଟେନସନ୍ ହୁଅନି।
ଓହୋ ରୋହିତ, ତମେ କି କଥା କହୁଛ? ଟେନସନ୍ ନେବିନି କେମିତି? ଗୋଟେ ରୋଗିଣା ଲୋକ ନ ଖାଇ ନ ପିଇ ଯଦି ରୁମ୍ ଭିତରେ ଶୋଇବ ତାହେଲେ ଟେନସନ୍ ହେବିନି? ନାଇଁ ନାଇଁ, ମୋ ମନଟା କାହିଁ ବୁଝୁନି।